ନମୋ ନମଃ। ସୁପ୍ରଭାତମ୍। ଅଦ୍ୟ ବୟं ନବମଶ୍ରେଣୀନିମିତ୍तं यत् संस्कृतपुस्तकमस्ति तस्य प्रथमपाठः सिंहशशककथा इति विषयम् आलोचनां कुर्मः। पश्यामः किमस्ति। विषयः अयं पञ्चतन्त्रम् इति आख्यायिका ग्रन्थात् आनीतः। ପୁଣି ଥରେ ଦେଖିବା। ବିଷୟः ଅୟं ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ବିଷୟः ଅୟಂ ଏହି ବିଷୟଟି, ପଞ୍ଚତନ୍ତ୍ରମ୍ ଇତି ପଞ୍ଚତନ୍ତ୍ର ବୋଲି, ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ ଏହି ବିଷୟଟି ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକ ଗ୍ରନ୍ଥରୁ ଆସିଅଛି। ତ ସେଠି ଏକ ବାକ୍ୟ ଗଠନ ଥିଲା, ଇତି ସୁଶାନ୍ତ ଇତି ଅଭିନେତା ଆସୀତ୍। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଲାନାಂ ନୀତି ଶିକ୍ଷାର୍ଥಂ ବିରଚିତା। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା, ଏହି ଆଖ୍ୟାୟିକ ଗ୍ରନ୍ଥକୁ ପଣ୍ଡିତ ବିଷ୍ଣୁ ଶର୍ମା ବାଲାନାಂ ନୀତି ଶିକ୍ଷାର୍ଥಂ ପିଲାମାନଙ୍କୁ ନୀତି ଉପଦେଶ ଶିକ୍ଷା ଦେବା ନିମନ୍ତେ ବିରଚିତା ରଚନା କରିଥିଲେ। ତ ପଞ୍ଚତନ୍ତ୍ରକୁ କିଏ ରଚନା କରିଥିଲା ନା ପଣ୍ଡିତ ବିଷ୍ଣୁ ଶର୍ମା ରଚନା କରିଥିଲେ। ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ, ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷିଣାಂ ଚରିତ୍ରମ୍ ଆଧାରୀକୃତ୍ୟ, ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣାः କଥାः, ନୀତି ଉପଦେଶପୂର୍ଣ୍ଣ କଥା ଅତ୍ର ଉପଲଭ୍ୟନ୍ତେ, ନୀତି ଉପଦେଶପୂର୍ଣ୍ଣ କଥା ଗୁଡ଼ିକ ଏଠାରେ ଉପଲବ୍ଧ ରହିଛି। ଏଠାରେ ନାମ ପଞ୍ଚତନ୍ତ୍ର ରହିଛି। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ଯେଉଁ ସବୁ ନୀତି ଉପଦେଶପୂର୍ଣ୍ଣ କଥା ଏହି ପଞ୍ଚତନ୍ତ୍ରରେ ରହିଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମ୍ ଏବ ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ବାଲାନାମ ଅର୍ଥ ପିଲାମାନଙ୍କ ନିମନ୍ତେ ପଞ୍ଚତନ୍ତ୍ର ହେଉଛି ସବୁଠାରୁ ଉତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାମ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ନାମ ଦିଆଯାଇଥିବା, ସିଂହ ଶଶକ କଥାୟାମ ସିଂହ ଶଶକ କଥାରେ, ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶ ସମ୍ଭବେତ୍, ବୁଦ୍ଧି ଦ୍ୱାରା କିପରି ଅତ୍ୟାଚାରୀକୁ ବିନାଶ କରାଯାଇପାରିବ, ବୁଦ୍ଧି ଦ୍ୱାରା କିପରି ଅତ୍ୟାଚାରୀମାନଙ୍କୁ ବିନାଶ କରାଯାଇପାରିବ ସେଇ ବିଷୟକୁ ଦିଆଯାଇଛି। ମୂଳ କଥାୟାः ସଂକ୍ଷେପେଣ ଅତ୍ର ବିହିତମ୍, ମୂଳ ବିଷୟଟିକୁ ଏଠାରେ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। ତ ଦେଖିବା ବିଷୟ। କସ୍ମିଚିତ୍ ବନେ ଭାସୁରକଃ ନାମ ସିଂହଃ ପ୍ରତିବସତି ସ୍ମ। କସ୍ମିଚିତ୍ ବନେ କୌଣସି ଏକ ବଣରେ, ଭାସୁରକୋ ନାମ ସିଂହଃ ପ୍ରତିବସତି ସ୍ମ, ଭାସୁରକ ନାମକ ଏକ ସିଂହ ବାସ କରୁଥିଲା। ଅଥାସୌ ନିତ୍ୟମ୍ ଏବ ଅନେକ ମୃଗ ଶଶକ ଆଦୀନ୍ ବ୍ୟାପାଦୟତି। ଏଣୁ ସେ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ସିଂହ, ଅନେକ ଗୁଡ଼ିଏ ମୃଗ, ଠେକୁଆ ଇତ୍ୟାଦିଙ୍କୁ ସେ ହତ୍ୟା କରୁଥିଲା। ତ କ'ଣ କହିଛି ବିଷୟ ଆରମ୍ଭରେ ନା କୌଣସି ଏକ ବଣରେ ଏକ ଭାସୁରକ ନାମକ ସିଂହ ଅଛି, ଯିଏକି ପ୍ରତ୍ୟେକ ଦିନ ଅନେକ ହରିଣ ଠେକୁଆଙ୍କୁ ହତ୍ୟା କରୁଛି। ଅଥାନ୍ୟଦ୍ୟୁଃ ତଦ୍ବନଜାଃ ସର୍ବେ ବରାହଦୟୋ ମିଲିତ୍ୱା ତମ୍ ଅଭ୍ୟୁପେତ୍ୟ ପ୍ରୋଚୁଃ ସ୍ୱାମୀନ୍ କିମ୍ ଅନେନ ସକଳ ମୃଗବଧେନ ନିତ୍ୟମ୍ ଏବ ୟତଃ ତବ ଏକେନ ଅପି ମୃଗେଣ ତୃପ୍ତି ଭବତି। ପୁଣି ଥରେ ଦେଖିବା। ଅଥା ଅନ୍ୟଦ୍ୟୁଃ ତଦ୍ବନଜାଃ, ଏହାପରେ ଅନ୍ୟ ଏକ ଦିନରେ ତଦ୍ବନଜାଃ ନାମ ସମସ୍ତ ବନ୍ୟପ୍ରାଣୀ, ସର୍ବେ ବରାହଦୟୋ ମିଲିତ୍ୱା ସମସ୍ତ ବରାହ ଆଦି ମିଶି, ତମ୍ ଅଭ୍ୟୁପେତ୍ୟ ତାଙ୍କୁ କହିଲେ, ପ୍ରଚୁ ସ୍ୱାମୀନ୍ କିମ୍ ଅନେନ ସକଳଃ ମୃଗବଧେନ ନିତ୍ୟମ୍ ଏବ ୟତଃ ତବ ଏକେନ ଅପି ମୃଗେଣ ତୃପ୍ତି ଭବତି। ତ ଏଠାରେ ସେମାନେ କହୁଛନ୍ତି ଯେ ମହାରାଜ, ଆପଣ କାହିଁକି ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ପଶୁଙ୍କୁ ବା ହରିଣଙ୍କୁ ହତ୍ୟା କରୁଛନ୍ତି, ଯେତେବେଳେ ଆପଣ ଗୋଟିଏ ହରିଣରେ ହିଁ ତୃପ୍ତି ହେଇଯାଉଛନ୍ତି?
ଅଦ୍ୟ ପ୍ରଭୃତି ତବ ଅତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗଃ ଭକ୍ଷଣାର୍ଥं ସମେଷ୍ୟତି। ଏବଂ କୃତେ ତବ ତାବତ୍ ପ୍ରାଣୟାତ୍ରା କ୍ଲେଶं ବିନା ଭବିଷ୍ୟତି। ଅସ୍ମାକं ପୁନଃ ସର୍ବୋଚ୍ଛେଦनं ନ ସ୍ୟାତ୍। ଅଦ୍ୟ ପ୍ରଭୃତି ଆଜିଠାରୁ ଆରମ୍ଭ କରି, ତବ ଅତ୍ର ଉପବିଷ୍ଟସ୍ୟ ଆଜିଠାରୁ ଆରମ୍ଭ କରି ତୁମେ ଏଠାରେ ବସି ରହ, ଜାତିକ୍ରମେଣ ଜାତିକ୍ରମ ଅନୁସାରେ, ପ୍ରତିଦିନମ ଏକ ପ୍ରତ୍ୟେକ ଦିନ ଜଣେ ଲେଖାଏଁ, ମୃଗୌ ଭକ୍ଷଣାର୍ଥಂ ସମେଷ୍ୟତି। ଆପଣ ଏଠାରେ ବସି ରୁହନ୍ତୁ, ପ୍ରତ୍ୟେକ ଦିନ ଜାତିକ୍ରମ ଅନୁସାରେ ଗୋଟିଏ ଲେଖାଏଁ ହରିଣ ଆପଣଙ୍କ ନିକଟକୁ ଭୋଜନ ନିମନ୍ତେ ଆସିଯିବ। ଏବଂ କୃତେ ତବ ତାବତ୍ ପ୍ରାଣୟାତ୍ରା କ୍ଲେଶಂ ବିନା ଭବିଷ୍ୟତି। ଏହିପରି କରିବା ଦ୍ୱାରା ତୁମର ଜୀବନ ଯାତ୍ରା ବିନା କଷ୍ଟରେ ହୋଇପାରିବ। ଅସ୍ମାକಂ ପୁନଃ ସର୍ବୋ ଉଚ୍ଛେଦନ ନ ସ୍ୟାତ୍। ଏବଂ ତାହା ସହିତ ଆମମାନଙ୍କର ମଧ୍ୟ କ'ଣ ହେବ? ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ ହେବ ନାହିଁ। ଏଠି ବିନା ଶବ୍ଦ ଅଛି, ବିନା ଶବ୍ଦ ଯୋଗ କରିକି ଏକ ବାକ୍ୟ ଗଠନ ପରୀକ୍ଷାରେ ପଚାରିଥାଏ। ତ ଜଲମ ବିନା ଜୀବନମ ନାସ୍ତି। ଅଥ ତେଷାಂ ବଚନମ୍ ଆକର୍ଣ୍ୟ ଭାସୁରକ ଆହ, ଅହୋ ସତ୍ୟମ୍ ଅଭିଲିଖିତ ଅଭିହିତಂ ଭବଦ୍ଭି, ପରಂ ୟଦି ନିତ୍ୟମ୍ ଏବ ନୈକଃ ସ୍ୱପାଦଃ ସମାଗମିଷ୍ୟତି ତଦ୍ ନୂନಂ ସର୍ବାନ୍ ଭକ୍ଷୟିଷ୍ୟାମି। ତ ଏଇଠି କହିଛି ସିଂହ, ଅଥ ତେଷାಂ ବଚନମ୍ ଆକର୍ଣ୍ୟ, ଏହାପରେ ସେମାନଙ୍କର ବଚନକୁ ଶୁଣି, ଭାସୁରକ ଆହ, ଭାସୁରକ କହୁଛି, କେଉଁମାନଙ୍କ ବଚନ ଶୁଣିଛି ନା ପଶୁମାନଙ୍କ, ଯେଉଁ ସବୁ ପଶୁ ତା ନିକଟକୁ ଆସିଥିଲେ ସେମାନଙ୍କ ବଚନ ଶୁଣି ଭାସୁରକ କହିଛି, ଓହୋ ସତ୍ୟମ ଅଭିହିତମ ଭବଦ୍ଭି, ତୁମେମାନେ ସବୁ ସତ କହୁଛ, କିନ୍ତୁ ୟଦି ନିତ୍ୟମ ନୈକ ସ୍ୱପାଦ ସମାଗମିଷ୍ୟତି, କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସ୍ୱପାଦ ନାମ ପଶୁ ନ ସମାଗମିଷ୍ୟତି, ଯଦି ଆସିବ ନାହିଁ, ତ ନୂନମ ସର୍ବାନ ଭକ୍ଷୟିଷ୍ୟାମି, ତାହେଲେ ମୁଁ ସମସ୍ତଙ୍କୁ ତା ପରଦିନ କ'ଣ କରିବି? ଭକ୍ଷଣ କରିବି। ପଶୁମାନଙ୍କ ପ୍ରସ୍ତାବ ଶୁଣି ଭାସୁରକ ସିଂହ ମଧ୍ୟ ଆନନ୍ଦିତ ହୋଇ କହିଥିଲା, ଯଦି ପ୍ରତ୍ୟେକ ଦିନ ଜଣେ ଲେଖାଏଁ ମୋ ନିକଟକୁ ନ ଆସିବ ତାହେଲେ ମୁଁ ତା ପରଦିନ ସମସ୍ତଙ୍କୁ ଭକ୍ଷଣ କରିବି ବୋଲି। ସର୍ବାନପି ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ୟଟନ୍ତି, ଏକଃ ଚ ପ୍ରତିଦିନಂ କ୍ରମେଣ ୟାତି। ସର୍ବାନପି ତେ ତଥୈବ ପ୍ରତିଜ୍ଞାୟ, ତାହାପରେ ସେମାନେ ସମସ୍ତେ ସେହିପରି ଭାବରେ ପ୍ରତିଜ୍ଞାରେ ବଦ୍ଧ ହୋଇ ବା ସଂକଳ୍ପିତ ହୋଇ, ତତ୍ରୈବ ବନେ ସେହି ବଣରେ ହିଁ, ନିର୍ଭୟା ପର୍ୟଟନ୍ତି, ନିର୍ଭୟର ସହିତ ପରିଭ୍ରମଣ କରୁଥିଲେ। ଯେତେବେଳେ ସିଂହ ମଧ୍ୟ କହିଥିଲା, ଠିକ୍ ଅଛି, ତୁମେମାନେ ପ୍ରତିଦିନ ଜଣେ ଲେଖାଏଁ ଯଦି ନ ଆସିବ ତାହେଲେ ମୁଁ ତା ପରଦିନ ସମସ୍ତଙ୍କୁ ଭକ୍ଷଣ କରିବି। ଏହିପରି ଶୁଣି ପ୍ରତ୍ୟେକ ଦିନ ସେମାନେ ମଧ୍ୟ ସେହିପରି ପ୍ରତିଜ୍ଞାରେ ବାନ୍ଧି ହୋଇ ନିର୍ଭୟର ସହିତ ପର୍ଯ୍ୟଟନ କରୁଥିଲେ। ପର୍ଯ୍ୟଟନ ଅର୍ଥ ବୁଲୁଥିଲେ ବା ଭ୍ରମଣ କରୁଥିଲେ। ଏକଃ ଚ ପ୍ରତିଦିନମ କ୍ରମେଣ ୟାତି, ଏବଂ ଜଣେ ଲେଖାଏଁ ପ୍ରତ୍ୟେକ ଦିନ ସିଂହ ନିକଟକୁ ଯାଉଥିଲେ। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। ଏହାପରେ କଦାଚିତ୍ କୌଣସି ଏକ ଦିନ, ଜାତିକ୍ରମାତ୍ ଶଶକସ୍ୟ ବାର ସମାୟାତଃ, ଏହାପରେ କୌଣସି ଏକ ଦିନ କାହାର ପାଳି ଆସିଛି? ଜାତିକ୍ରମ ଅନୁସାରେ ଗୋଟେ ଠେକୁଆର ପାଳି ଆସିଛି। ସ ସମସ୍ତ ମୃଗୈ ପ୍ରେରିତଃ ଅନିଚ୍ଛନ୍ ଅପି, ସେ ସମସ୍ତ ହରିଣଙ୍କ ଦ୍ୱାରା ପଠେଇବାରୁ ଇଚ୍ଛା ନଥିବା ପରେ ମଧ୍ୟ, ମନ୍ଦମ ମନ୍ଦମ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍, ଧୀରେ ଧୀରେ ଯାଇ ସିଂହର ହତ୍ୟା ଉପାୟ ଚିନ୍ତା କରି କରି, ବେଳାତିକ୍ରମಂ କୃତ୍ୱା ବ୍ୟାକୁଳିତ ହୃଦୟୋ ୟାବତ୍ ଗଚ୍ଛତି ତାବନ୍ ମାର୍ଗେ କୂପମ୍ ଏକମ୍ ଦୃଷ୍ଟବାନ୍। ତ ସେ କ'ଣ କରିଛି? ଧୀରେ ଧୀରେ ଯେହେତୁ ତାର ଇଚ୍ଛା ନାହିଁ, ମୃତ୍ୟୁବରଣ ପାଇଁ ତାର ବିଲକୁଲ ଇଚ୍ଛା ନାହିଁ, ତ ସେଇଥିପାଇଁ ସେ କ'ଣ କରିଛି? ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ବିଳମ୍ବରେ ଧୀରେ ଧୀରେ ସିଂହ ନିକଟକୁ ଯାଇଛି। ଏହି ସମୟରେ ସେ ସିଂହର ହତ୍ୟା ଉପାୟ ଚିନ୍ତା କରି କରି ଧୀରେ ଧୀରେ ଯାଉଛି। ତ ଏହି ସମୟରେ ସେ ବିଳମ୍ବିତ ହୋଇଯାଇଛି। ତାହା ସହ ମଧ୍ୟ କ'ଣ ହେଇଛି? ଯିବା ରାସ୍ତାରେ ସେ ଏକ କୂପକୁ ଦେଖିଛି। ୟାବତ୍ସ କୂପୋପରି ୟାତି ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବ ଦଦର୍ଶ। ୟାବତ୍ସ କୂପ ଉପରି ଯାତି, ଯେତେବେଳେ ସେ କୂପ ଉପର ଦେଇ ଯାଉଛି, ତାବତ୍ କୂପ ମଧ୍ୟେ, ସେହି ସମୟରେ ସେ କୂପ ମଧ୍ୟରେ, ଆତ୍ମନଃ ପ୍ରତିବିମ୍ବ ଦଦର୍ଶ, ସେହି ସମୟରେ ସେ କୂପ ମଧ୍ୟରେ ନିଜ ପ୍ରତିବିମ୍ବକୁ ଦେଖୁଛି।
ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ଦେଖି ସେ ଚିନ୍ତା କରିଛି, ୟତ୍ ଭବ୍ୟ ଉପାୟ ଅସ୍ତି, ତ କ'ଣ ବୋଲି ଚିନ୍ତା କରିଛି ନା ଏକ ଉପାୟ ଅଛି ବୋଲି। ଅହಂ ନୂନಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି। ତ ନିଶ୍ଚିତ ରୂପରେ ମୁଁ ଭାସୁରକ ସିଂହର ପ୍ରକୋପରୁ ନିଜ ବୁଦ୍ଧି ଦ୍ୱାରା ତାକୁ ଏଇ କୂପ ମଧ୍ୟରେ ପକାଇ ପାରିବି ବୋଲି ଚିନ୍ତା କରିଛି। କ'ଣ ଥିଲା ନା ଭାସୁରକ ନାମକ ଏକ ସିଂହ ଥିଲା, ଯିଏକି ସମସ୍ତଙ୍କୁ ପ୍ରତିଦିନ ଅନେକ ହରିଣ ଏବଂ ଠେକୁଆମାନଙ୍କୁ ହତ୍ୟା କରୁଥିଲା। ତେଣୁ ସମସ୍ତ ପଶୁପକ୍ଷୀ ମିଶି ତାକୁ ଯାଇ କହିଥିଲେ ଯେ ଆପଣ ଏଠି ବସି ରୁହନ୍ତୁ, ଆମେମାନେ ପ୍ରତ୍ୟେକ ଦିନ ଆପଣଙ୍କ ନିକଟକୁ ଆସିବୁ ବୋଲି। ଏହାପରେ ସିଂହ ମଧ୍ୟ ସେମାନଙ୍କ ପ୍ରସ୍ତାବରେ ରାଜି ହୋଇଥିଲା ଏବଂ ପ୍ରତ୍ୟେକ ଦିନ ଜଣେ ଲେଖାଏଁ ତା ନିକଟକୁ ଯାଉଥିଲେ। କୌଣସି ଏକ ଦିନ ଏକ ଠେକୁଆର ପାଳି ଆସିଥିଲା। ସେଇ ଠେକୁଆ ବିଳମ୍ବିତ ହୋଇ ସିଂହ ନିକଟକୁ ଯିବା ସମୟରେ ସେ ରାସ୍ତାରେ ଏକ କୂପ ଦେଖିଥିଲା। ନିଜ ବୁଦ୍ଧି ଦ୍ୱାରା କିପରି ସିଂହକୁ ସେଇ କୂପ ମଧ୍ୟରେ ପକାଇ ପାରିବ, ସେ ବିଷୟ ସେ ଚିନ୍ତା କରି କରି ଯାଇଥିଲା। ପୁଣି ଥରେ ଆଗାମୀ ଭିଡ଼ିଓରେ ମିଶିବା। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ଧନ୍ୟବାଦ।